ସୁଖ।
ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ। କୋଭିଡ କଟକଣା ଭିତରେ ଶୈବପୀଠରେ ଆୟୋଜିତ ହେଉଛି ଜାଗର ଯାତ୍ରା। ଏହି ଉପଲକ୍ଷେ ରାଜ୍ୟର ସମସ୍ତ ଶୈବ ପୀଠରେ ମହାଦେବଙ୍କ ଆରାଧନା କରାଯାଉଛି। ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରରେ କୋଭିଡ କଟକଣା ମଧ୍ୟରେ ପୂଜାର୍ଚ୍ଚନା କରାଯାଉଛି। ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ସମାଗମ ଆରମ୍ଭ ହୋଇସାରିଛି। ଏହି ଅବସରରେ ବାବା ଲିଙ୍ଗରାଜଙ୍କ ପୀଠରେ ରାତି 10ଟା ସୁଦ୍ଧା ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ତେବେ ଲିଙ୍ଗରାଜ ମନ୍ଦିର ଭିତରେ ଦୀପ ଜାଳିବା ନେଇ ଭକ୍ତଙ୍କୁ ମିଳିଥିଲା ଅନୁମତି। ପ୍ରଶାସନ ପକ୍ଷରୁ କୁହାଯାଇଛି, ଅଧିକ ଭିଡ଼ ଜମିଲେ ପୁଣି ଲାଗୁ କରାଯାଇପାରେ କଟକଣା। କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହ ଭକ୍ତଙ୍କୁ ମନ୍ଦିରରେ ଦୀପ ଜାଳିବା ନେଇ ଅନୁମତି ମିଳିଛି। ସାମାଜିକ ଦୂରତା ନ ମାନିଲେ ବାତିଲ ହୋଇପାରେ ଅନୁମତି ବୋଲି ସିଧାସଳଖ କୁହାଯାଇଛି। ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଲା ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିରରେ କୋଭିଡ କଟକଣା ଭିତରେ ଭକ୍ତମାନେ ନିୟମ ମାନି ଦୀପ ଜାଳିବା। ତେଣୁ ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବ 34 ପ୍ଲାଟୁନ୍ ପୋଲିସ ଫୋର୍ସ। ଏମାନଙ୍କ ମଧ୍ୟରେ ଅଛନ୍ତି 120 ବରିଷ୍ଠ ପୋଲିସ ଅଧିକାରୀ, 5 ଜଣ ଅତିରିକ୍ତ ଡିସିପି, 13 ଜଣ ଏସିପି, 17 ଜଣ ଇନ୍ସପେକ୍ଟର ଓ 86 ଜଣ ସବ୍ ଇନ୍ସପେକ୍ଟର। ଭକ୍ତମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସେମାନଙ୍କ ସହଯୋଗ କାମନା କରିଛି ପୋଲିସ। ଏଥିସହ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ମନ୍ଦିର ବୁଲିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ। ସକାଳୁ ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିଛନ୍ତି। ବିଶେଷ ଭିଡ଼ ଦେଖାଯାଇ ନାହିଁ। ସମସ୍ତେ କରୋନା କଟକଣା ଭିତରେ ରହି ମନ୍ଦିର ଭିତରେ ପ୍ରବେଶ କରୁଥିବା ଦେଖାଯାଇଛି। ସେପଟେ ଜାଗର ପାଇଁ ଲିଙ୍ଗରାଜଙ୍କ ନୀତିକାନ୍ତି ନିର୍ଘଣ୍ଟ ହୋଇଛି। ନୀତି ନିର୍ଘଣ୍ଟ ଅନୁସାରେ ଯଥାବିଧି ନୀତିକାନ୍ତି ସମ୍ପନ୍ନ ହୋଇଛି।